ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ହଉଛେ ସକାଲୁ ସକାଲୁ ମୁଇଁ ବନଉଛେଁ ନାସ୍ତା। ଆଉ ଦେଖୁନ୍, ଗାଧେଇକି ଆସିକିନା ଆଗୁନା ବହୁତ ଲେଟ୍ ହେଇଗଲାନ। ତ ଆନାର ବି ଟ୍ୟୁସନ୍ରୁ ଆସବାର୍ ଟାଇମ୍ ହେଇଗଲାନ, ତ ଏବେ ହିଁ ପହଞ୍ଚିଯିବା ସେ। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ବନଉଛେଁ ନାସ୍ତା। ନାସ୍ତାରେ ବନଉଛେ ଇଟଲି। ଆଉ ଆହନାର ଇଟଲିଟା ବହୁତ ପସନ୍ଦ, ତ ମୁଇଁ ପ୍ରାୟ ଇଟଲି, ଦୋସା ଏସବୁ ବନାସି। ଆଉ ଏଇଟା ଜଲ୍ଦି ଜଲ୍ଦି ବନଉଛେଁ। ଦେଖୁନ୍, ମୁଇଁ କିଛି ଖାଲି ଗାଧେଇକିନା ଆସିଛେଁ ଆଉ ଏଇଟା ଇଟଲି ବନେଇ ଦଉଛେଁ, କିଛି ନୁହେଁ କରବାର୍ ତେଲ। ଆଉ ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍ ତାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ୍ ମେମ୍ବରମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍। ଏ ଜାଗାରେ ନା ମୁଇଁ ବନଉଛେଁ ଚଟନି। ଆଉ ଏଇଟା ମୁଇଁ ନଡ଼ିଆ ଆଉ ଦାଏଲ୍ର ଚଟନି କରୁଛେଁ। ତ ସେଇଟାକେ ମୁଇଁ ଆଗରୁ ଭାଜି ଦେଇଥିଲି ଆଉ ଥଣ୍ଡା ହେଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ। ତାପରେ ଏଟାକେ ଖାଲି ପରଝି ଦେମି ବାସ୍। ଆଉ ଆନା ବି ଟ୍ୟୁସନ୍ରୁ ପଢ଼ିକି ଆସିଗଲା। ତ ମୋତେ ବି ଏଇଟା ମୋର୍ ବି ହେଇଗଲାନ ଇଟଲି। ତ ବେଶୀ ଟାଇମ୍ ନାଇଁ ଲାଗେ, 10 ମିନିଟ୍ ଭିତରେ ହିଁ ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ ଇଟଲି। ତ ଏଇଟା ମୁଇଁ ନେ ଟିକେ ହେଇଥାଇ ତ ଆଉ ଟିକେ ପାଏନ୍ ଦେଇକି ଆଉ ଟିକେ ବାଟୁଛେଁ ସେଇଟା ତାର୍। ତ ଚଟନି ବାଟିକି ରଖିଦେମି। ଆନା କେନା ଏଇ ଚଟନି ବିଲକୁଲ ପସନ୍ଦ ନାହିଁ। ସେ କହେସି ଟମାଟର ଚଟନିକେ ଲାଲ ଚଟନି କହେସି, ରେଡ଼୍ କଲର୍ ଚଟନି ଖାଇମି କହେସି। ତ ତାହାକେ ଟମାଟର ଚଟନି ଟିକେ ଦରକାର। ତ ସେଇଟା ମୁଇଁ ଟମାଟର ଟିକେ କୁରି ନେମି ଆଉ ପରଝି ନେମି ବାସ୍ ସେଇଟା ବି। ଆଉ ବାଟି ବୁଟା ସାରିଲା ପରେ ମୁଇଁ ଏଇଟା ରଖିଦେମି। ତାପରେ ନା ଏଇ ଚଟନିରେ ମୁଇଁ ପରଝିମି କେନ୍ତା, ଖାଲି ଲିସିଙ୍ଗା ପତର୍ ଆଉ ସୋରଷୋ ଆଉ ତେଲ୍ ଦେଇକି, ମିର୍ଚା ଗୋଟେ ଶୁଖା ମିର୍ଚା ଦେଇକି ଖାଲି ସେଇଟାକେ ପରଝିଦେମି ନୁନ୍ ନୁନା ସାନିକି। ତ ଏଇ ଚଟନିଟା ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ମୋତେ ତ ଇଟଲି କି ଦୋସା ସାଙ୍ଗେ ଏଇ ଚଟନିଟା ଭଲ୍ ଲାଗ୍ସି। ଯଦି କିଏ ନାଇଁ ବନେଇ ବେଲେ କେବେ ଗୋଟେ ଥର ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଚଟନିଟା। ସାମ୍ବର ଏସବୁ ଆଉ ଦରକାର ହିଁ ନା କରେ, ଏଇଟା ଯଦି ବନାବେ ତ ଭଲ୍ ଲାଗ୍ସି। ଏଇଟା ବେଶୀ ପତଲା ନାଇଁ କରବେ ଚଟନିଟା, ଟିକେ ମୋଟା ରହିଥିବା ବେଲେ ଭଲ୍ ଲାଗ୍ସି।
ଏ ଜାଗାରେ ମୋର୍ ଇଟଲି ବି ହେଇଗଲା। ଆଉ ନା ମୁଇଁ ଏଇଟା ଟିକେ ଟିକେ ତାର୍ ପଛ୍ ସାଇଡ଼୍ ଦୁହିଲି। ଦୁହିବାର୍ କାରଣ ଯେ ଏଇଟା ଯେତେବେଲେ ଦୁହି ନେଲେ ନା ଥଣ୍ଡା ହେଇଯିବା ଜଲ୍ଦି, ଆଉ ଇଟଲିଟା ନାଇଁ ଲଟକେ, ଭଲସେ ଛାଡ଼ି ନେସି ତାର୍ ଏଇ ଛଞ୍ଚରୁ। ତ ସେଥିର୍ଲାଗି ମୁଇଁ ଦୁହିସି। ଏଇଟା ମୁଇଁ ଜଣକର୍ନୁ ଶିଖିଥିଲି, ଏନ୍ତା କଲେ ଏନ୍ତା ହେସି ବୋଲି। ତ ନାଇହେଲେ ଆପଣମାନେ କପଡ଼ା ଦେଇକି କରିପାରବେ ପୁରା, ସେଥିରେ ବି ଭଲସେ ଖୁଲି ଯାଏସି। ତ ଏଥିରେ ବି ଦେଖୁନ୍, ଏଇଟା ଧୁଇ ନେଲେ ନା ଭଲସେ ପୁରା ଖୁଲି ଯାଏସି। ଦେଖୁନ୍ କେତେ ସଫ୍ଟ ହେଇଛେ, କେନ୍ତା ଭଲ୍ ହେଇଛେ। ତ ହେଥିର୍ଲାଗି ଟିକେ ଧୁଇଦେଲି। ଆପଣମାନେ ବି ଯଦି ଏନ୍ତା ଟିକେ ଧୁଇଦେବେ ନା ପଛ୍ ସାଇଡ଼୍, ତ ଏନ୍ତା ବି ନାଇଁ ଧୁଇବେ କି ଆରେ ସାଇଡ଼୍କେ ପାଏନ୍ଟା ଆସି ଆସୁଥିବା, ତ ସେନ୍ତା ହିସାବେ ଟିକେ ଟିକେ ଧୋଇଦେବେ। ହାଇ ଫ୍ରେଣ୍ଡସ୍, ଏବେ ମୁଇଁ କର୍ମି ନାସ୍ତା। ଆହାନା କରୁଛେ ତ ଏବେ ବି। ଆଉ ଜଲ୍ଦି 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 ନାସ୍ତା ବନାବାର୍କେ ପଡ଼ିଛେ। ଆଜି ବନିଛେ ଇଟଲି, ଆପଣମାନେ ତ ଦେଖିଛନ୍। ଏଇଟା ମୁଇଁ କରିଦେସି ଫିନିଶ୍, ତାପରେ ଫେର୍ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତାରପରେ ନା ଏଇଟା ମୁଇଁ ଆସିଛେଁ ଛାତ ଉପର୍। ତ ଏଇଟା ନା କପଡ଼ା ଶୁଖେଇଥିଲି, ସେଇଟା ଏଟା 2:20 ହେଇଯାଇଥିଲା ନ। ଖାଇ ଖୁଆ ସାରିଲା ପରେ ସବୁ କାମ କରି ସାରିଛେଁ, ଆଉ ଏଇଟା ମୁଇଁ କପଡ଼ାଟା ନେଇ ଆସି କହିକିନା ନେଇ ଆସିଛେଁ। ଆଉ ଏଇଟା ନେଇଯିମି, ନହେଲେ ବେଶୀ ଖରାରେ ରହିଗଲେ ବି ତାର କଲର୍ଟା ଟିକେ ଟିକେ ଏଇଟା ହେଇଯାଏସି ନା, ସେଥିର୍ଲାଗି ମୁଇଁ ଖାଇ ଖୁଆ ସାରିଲେ ଏନ୍ତା ନେଇଯାଏସି ନ କପଡ଼ାଟା। ତ ଏମିତି ବି ଖରାରେ ସବୁବେଲେ ନାଇଁ ଶୁଖେ। ଏଇଟା ବାଦଲ ବାଦଲ ଟିକେ ଟିକେ କରୁଥିଲା, ସେଥିର୍ଲାଗି ଏଇଟା ଗୋଟେ ଛାତ ନିକେ ଆନି ଆସିଛେ। ନହେଲେ ତ ତଲେ ହିଁ ଶୁଖାସି, ଏନ୍ତା ଅଛି ଶୁଖାବାର। ଏନ୍ତା ବାହାରେ ଗୋଟେ ବାରଣ୍ଡାଟେ ଅଛି, ସେ ଜାଗାରେ ଗୋଟେ ତାରଟେ ଟଣା ହେଇଛେ, ସେ ଜାଗାରେ ମୁଇଁ ଶୁଖେଇ ଦେସି, ଶୁଖି ଯାଏସି। ହେଲେ ଏଟା ଟିକେ ବାଦଲ ବାଦଲ ହଉଛି ନା, ଭଲସେ ଶୁଖବାର୍ ନାଇଁ, ସେଟା ଗନ୍ଧି ଯାଉଛି, ନାଇଁ ଶୁଖି ପାରବାର୍। ସେଥିର୍ଲାଗି ଏଇଟା ମୁଇଁ ଆଣିଛେ ଛାତ ଉପର। କପଡ଼ା ଶୁଖେଇକି ନେଇଯିମି। ଆଉ ଏବେ ତ କପଡ଼ା ଶୁଖେଇ ସାରିଲା ପରେ ମୋର୍ କାମ ସବୁ ସରିଲା, ତ ମତେ ଟିକେ ଶୁଇଲେ ଭଲ୍ ଲାଗ୍ସି ଦ୍ୱିପହରେ, ତ ମୁଇଁ ଶୁଇମି ଟିକେ ନ। ତାପରେ ଶୁଇକିରି ଉଠଲେ ଚା ଫା ଟିକେ ପିଇମା। ଆଉ ଚାଲୁନ୍ ଫେର୍। ଏବେ ବନୁଛେ ମୋର୍ ଚା। ଆଗ ଆହାନାକେ ହର୍ଲିକ୍ସ ବନେଇକି ଦେଇ ଦେଇଛେଁ। ତାରପରେ ବାକି ଯେତେ ଗୁରସ୍ ବଞ୍ଚି ଯାଇଛେ, ସେଇଟା ମୁଇଁ ଏଥିରେ ଚା ବନେଇ ଦଉଛେଁ। ତ ଦେଖିପାରୁଥିବେ, ଆମର୍ ଚା ହେଇଗଲା ରେଡ଼ି। ଆଉ ଆପଣମାନେ କିଏ କିଏ ଯଦି ଚା ପସନ୍ଦ କରସନ୍, ତ ଆସୁନ୍ ଆମର୍ ସାଙ୍ଗେ ଚା ଟିକେ ପିଇଦେମା। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ହିଁ ଏଣ୍ଡ କରମି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.